ସୁପ୍ରଭାତಂ, ନମୋ ନମଃ। ସୁପ୍ରଭାତಂ, ନମୋ ନମଃ। ବାର୍ଷିକ ପରୀକ୍ଷା ନିମନ୍ତେ ମୋର କୁନି କୁନି ଭାଇ ଭଉଣୀକି ସୁସ୍ୱାଗତ। ମୁଁ କିଛି ପ୍ରଶ୍ନ ଆଲୋଚନା କରୁଛି, ସେଇ ପ୍ରଶ୍ନ ସେଇ ଅନୁସାରେ ତୁମର ବିଷୟ ଆସିବ, ବୁଝିପାରିଲ ତ? ଗୃହ ଉପକରଣ ଠାରୁ ଶେଷ ପର୍ଯ୍ୟନ୍ତ ଆସିବ। ପ୍ରଥମେ ପଡ଼ିବ ତୁମର ପୁସ୍ତକ ପଠନମ। ପ୍ରଥମେ କ'ଣ ପଡ଼ିବ? ପୁସ୍ତକ ପଠନମ। ଆମେ ବହି ପଢ଼ିବା। ପଢ଼ିଲ? ବହି ପଢ଼।
ଧେନୁ ଗାଈ, ଶାଗ ଛେଳି, କୁକୁର କୁକୁର, ବିଡାଳ ବିଲେଇ, ଅଶ୍ୱ ଘୋଡ଼ା, ଗଜ ହାତୀ।
ଉପଲ ଭାଇ ପଢ଼ିଲେ କ'ଣ? ଗୃହପାଳିତ ପଶବହର ପଢ଼ିଲେ। ସେମିତି ବିହ ଗାହା ପଢ଼ିବା। କିଏ ବିହ ଗାହା ପଢ଼ିବ? ବହି ବାହାର କର। କ'ଣ ବାହାର କରିଛ? ବ୍ୟବହାରିକ ବସ୍ତୁନି ପଢ଼ିଲ।
ଦର୍ପଣ, ତୈଳ, ତେଲ, କପାଟ, ମାଣ୍ଡିଆ, ଚଷକ, କାକଃ କାଉ, କୁକୁଟଃ କୁକୁଡ଼ା, କୋଇଲଃ କୋଇଲି, କପଟଃ ପାରା, ଶୁକଃ ଶୁଆ, ମୟୂରଃ ମୟୂର।
ଭାଷାୟାମ ଉତ୍ତରಂ ଦଦାତୁ। ଟିପୟକୁ ସଂସ୍କୃତରେ କ'ଣ କହିବା? ଟିପଏ ଚାୟ ଫଲକମ। ଗାଈ କି ସଂସ୍କୃତରେ କ'ଣ କହିବା? ଧେନୁହ। ହାତୀକୁ କ'ଣ କହିବା ସଂସ୍କୃତରେ? ଗଜହ କହିବା। କୋଇଲି କି କ'ଣ? କୋକିଲହ। ଘଣ୍ଟାକୁ କ'ଣ କହିବା? ଘଣ୍ଟି ଯନ୍ତ୍ରମ। ଘଣ୍ଟାକୁ କ'ଣ କହିବା? ଘଣ୍ଟି ଯନ୍ତ୍ରମ। କାଉକୁ କ'ଣ କହିବା? କାକହ। ଗାଈକୁ କ'ଣ କହିବା? ଧେନୁହ। ଲୁହା ଆଲମାରି କ'ଣ କହିବା? ଲୁହା ଆଲମାରି କି? ଲୁହା ଆଲମାରି କ'ଣ କହିବା? ଲୌହ ମଞ୍ଜୁଷା। ସେମିତିକା ପଲଙ୍କକୁ କ'ଣ କହିବା? ପର୍ଯ୍ୟଙ୍କହ। ପଲଙ୍କକୁ କ'ଣ କହିବା? ପର୍ଯ୍ୟଙ୍କହ। ଠିକ୍ ସେଭଳି ଅଛି ଆମର ମାତୃଭାଷା ଅନୁବାଦ କରୁ। ଏବେ ଆମେ ମାତୃଭାଷାରେ ଦେଇଥିଲା ତାର ସଂସ୍କୃତରେ କହିଲେ, ସଂସ୍କୃତ ଭାଷାରେ ଦେଇଛି ଆମେ ମାତୃଭାଷାରେ କହିବା। ପର୍ଯ୍ୟଙ୍କହର ଓଡ଼ିଆ କ'ଣ? ପର୍ଯ୍ୟଙ୍କହର ଓଡ଼ିଆ କ'ଣ? ପଲଙ୍କ। ହଉ, କପୋତର ଓଡ଼ିଆ କ'ଣ? ପାରା। ସମପତ୍ରମର ଓଡ଼ିଆ କ'ଣ? ସମପତ୍ରମ। ସମପତ୍ରମ ପୋଷ୍ଟ କାର୍ଡ। ସମପତ୍ରମ ହେଉଛି ପୋଷ୍ଟ କାର୍ଡ। କୃଷ୍ଣବର୍ଣ୍ଣ, କୃଷ୍ଣବର୍ଣ୍ଣ କଳା ରଙ୍ଗ। ପାଟଲ ବର୍ଣ୍ଣ ଗୋଲାପ ରଙ୍ଗ। ସେମିତିକା ଦର୍ପଣ, ଦର୍ପଣ। ଅଶ୍ୱ ଘୋଡ଼ା। ଏବେ ପ୍ରଥମ ଅକ୍ଷର ନିତ୍ୟ ଶବ୍ଦ ବନାତୁ। ଆମକୁ ପ୍ରଥମ ଅକ୍ଷର ପଚରା ହବ, ଆମେ ସଂସ୍କୃତ ଭାଷାରେ କହିବା। ଯେଭଳିଆ ଶୁଣ, ଗରେ ଗଜହ, ଅରେ ଅଶ୍ୱ, ଦେରେ ଧେନୁହ, କୋରେ କୋକିଲହ, କରେ କପୋତଃ। ଠିକ୍ ସେଭଳିଆ କୁରେ କ'ଣ ହବ? କୁରେ କୁକୁଟଃ। ସୁରେ କ'ଣ ହବ? ସୁରେ କ'ଣ ହବ? ଠିକ୍ ସେଇଭଳିଆ କ'ଣ ହେଇଛି ପଚାରିଛି ମୁଁ। ଛାରେ କ'ଣ ହବ? ଛାରେ ସ୍ୱୟଂ ପ୍ରଭାସ ଛାଗହ। ବିରେ କ'ଣ ହବ? ବିଡଲହ, ସୁନା ପିଲା। ଠିକ୍ ସେଇଭଳିଆ ଘରେ କ'ଣ ହବ? ଘଟି ଏତ୍ରମ। ଚଉରେ କ'ଣ ହବ? ଏ ଗଇରେ ଦେଇଛି, ଗଇ ଗଇ, ଚଉ ନାହିଁ। ଗଇରେ କ'ଣ ହବ? ଗୈରିକ ବର୍ଣ୍ଣ। ଗଇରେ କ'ଣ ହବ? ଗୈରିକ ବର୍ଣ୍ଣ। ଗଇରେ କ'ଣ ହବ? ଗୈରିକ ବର୍ଣ୍ଣ। ପାରେ କ'ଣ ହବ? ପାଟଲ ବର୍ଣ୍ଣ। ପାରେ କ'ଣ ହବ? ପାଟଲ ବର୍ଣ୍ଣ। ଠିକ୍ ସେଭଳି କ'ଣ ହବ ନା କ୍ରୁରେ କ'ଣ ହବ? କୃଷ୍ଣ ବର୍ଣ୍ଣ। ବୁଝିଲ ନା? ଶ୍ରୁରେ କ'ଣ ହବ? ଶୃଙ୍ଗାର ଫଲକମ୍। ତମେ ଭୟ କରିବନି କ'ଣ ଏମିତି ଗୋଟେ ଅକ୍ଷରଟେ ପଡ଼ିଛି ବୋଲି। ଆମେ ସେ ଯାକ ଚରେ କ'ଣ ହବ କହିଲା? ଚଷକ। ଆରେ ଚରେ କ'ଣ ହବ? କୁରେ କ'ଣ ହବ?
ଏଥର ଏବେ ମୁଁ କିଛି ଚିତ୍ର ଦେଖେଇଛି। ଚିତ୍ର ଦେଖେଇଛି, ଚିତ୍ର ଏବଂ ବସ୍ତୁ ଦୃଷ୍ଟା ସଂସ୍କୃତେନ ଉତ୍ତରମ ଦଦାତୁ। ଆମ ସାମ୍ନାରେ କ'ଣ ଅଛି? ଚୌକି। ଆମ ସାମ୍ନାରେ କ'ଣ ଅଛି? ଚୌକି। ଚୌକି କି ସଂସ୍କୃତରେ କ'ଣ କହିବା? ଆସନ୍ଦହ। ଚୌକି କି ସଂସ୍କୃତରେ କ'ଣ କହିବା? ବ୍ରସକୁ ସଂସ୍କୃତରେ କ'ଣ କହିବା? ଆରେ ବ୍ରସକୁ କ'ଣ କହିବା? ଦନ୍ତ ଫେନମ। ପାନିଆକୁ କ'ଣ କହିବା? ପାନିଆକୁ କ'ଣ କହିବା? କଙ୍କତମ। ପାନିଆକୁ କ'ଣ କହିବା? କଙ୍କତମ। ବ୍ରସକୁ କ'ଣ କହିବା? ଦନ୍ତ ଫେନମ। ପେଷ୍ଟକୁ କ'ଣ କହିବା? ଆରେ ପେଷ୍ଟକୁ କ'ଣ କହିବା? ଦନ୍ତ କୁର୍ଚ ନା ଦନ୍ତ ଫେନମ? ଆମର ପେଷ୍ଟକୁ କହିବା ଦନ୍ତ ଫେନମ, ଆମର ବ୍ରସକୁ କହିବା ଦନ୍ତ କୁର୍ଚ। କହିଲ, ଏଇ ଘଣ୍ଟାକୁ କ'ଣ କହିବା? ଘଣ୍ଟି ଏତ୍ରମ। ଘଣ୍ଟାକୁ କ'ଣ କହିବା? ଘଣ୍ଟାକୁ କ'ଣ କହିବା? ଘଣ୍ଟି ଏତ୍ରମ। ପାନିଆକୁ ସଂସ୍କୃତରେ କ'ଣ କହିବା? କଙ୍କତମ। ଚେୟାରକୁ ସଂସ୍କୃତରେ କ'ଣ କହିବା? ଆସନ୍ଦହ। ଏବେ ଗ୍ଲାସକୁ ସଂସ୍କୃତରେ କ'ଣ କହିବା? ଚଷକ। ବିଲେଇକି ସଂସ୍କୃତରେ କ'ଣ କହିବା? ବିଡ଼ାଳହ। ଏବେ ଜୋତାକୁ କ'ଣ କହିବା? ମଜାକୁ କ'ଣ କହିବା? ପାଦତ୍ରାଣମ। ମଜାକୁ କ'ଣ କହିବା? ପାଦତ୍ରାଣମ। ପ୍ୟାଣ୍ଟକୁ କ'ଣ କହିବା? ଉରୁକମ। ପ୍ୟାଣ୍ଟକୁ ଆମେ କ'ଣ କହିବା? ଉରୁକମ। ସେଇଭଳି ତମକୁ କାଲି ବସ୍ତୁ ଦେଖାଯିବ, ଚିତ୍ର ମଧ୍ୟ ଦେଖାଯିବ, ଆମେ ସଂସ୍କୃତ ଭାଷାରେ ଉତ୍ତର ଦେବା। ଏଇଭଳି ଆମେ ସଂସ୍କୃତର ପ୍ରଶ୍ନ ସହିତ ଉତ୍ତର ଘରେ ଅଭ୍ୟାସ କରିବା। ରଖୁଛି, ଧନ୍ୟବାଦ।